ପୃଥିବୀର ସବୁଠାରୁ ଗଭୀର ଓ ବିଷାକ୍ତ ସ୍ଥାନ, ଯେଉଁଠି ତିଷ୍ଠିବାର ସମ୍ଭାବନା ବହୁତ ଶୂନ, ସେଠାରେ ବିଚରଣ କରୁଛନ୍ତି ଏକ ଅଦ୍ଭୁତ ଏବଂ ଅଜବ ସୁକ୍ଷ୍ମଜୀବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ବିଷାକ୍ତ ମାଟିକୁ ଖାଇ ଏହି ଜୀବଗୁଡ଼ିକ ମଳ ଜରିଆରେ ସୁନା ନିର୍ଗତ କରୁଛନ୍ତି ବୋଲି ଦାବି କରାଯାଉଛି। ଏହାର ନାଁ ହେଉଛି କ୍ୟୁପ୍ରିୟାଭିଡ୍ସଟେ ଟାଲିଡ୍ୟୁରାନ୍ସ। ମାଟି ତଳେ ଏହି ସୁକ୍ଷ୍ମଜୀବକୁ ଆବିଷ୍କାର କରିଛନ୍ତି ଅଷ୍ଟ୍ରେଲିଆ ଏବଂ ଜର୍ମାନୀର ବୈଜ୍ଞାନିକମାନେ। କ୍ୟୁପ୍ରିୟାଭିଡ୍ସଲେ ଟାଲିଡ୍ୟୁରାନ୍ସ ଭାରୀ ଧାତୁରେ ସମୃଦ୍ଧ ଏକ ସୂକ୍ଷ୍ମ ଧାତୁପ୍ରେମୀ ଜୀବ। ଏହାର ଏକ ଅତ୍ୟଧିକ ଉଚ୍ଚ ମାତ୍ରାର ନିର୍ଦ୍ଦିଷ୍ଟ ମେଟାବଲିଜିମ୍ ରହିଛି, ଯାହା ତାକୁ ବିଷାକ୍ତ ପରିବେଶରେ ବଞ୍ଚିବାରେ ସାହାଯ୍ୟ କରେ। ତାର ଜିନ୍ରେ ଜଟିଳ ଧାତୁ ପ୍ରତିରୋଧୀ ମାର୍ଗ ଏବଂ ବିଷମୁକ୍ତ ତନ୍ତ୍ର ରହିଛି। ଯେତେବେଳେ ଏହି ଦ୍ରବ୍ୟ ସୁନା ଆଇରନ୍ ସଂସ୍ପର୍ଶରେ ଆସେ, ଏହା ଘାତକ କପେ ଏବଂ କ୍ୟୁପେ ଭଳି ଏନ୍ଜାଇମ୍ ନିର୍ଗତ କରେ। ଏହି ଏନ୍ଜାଇମ୍ ବିଷାକ୍ତ ଯୌଗିକ ନିଷ୍କ୍ରିୟ କରି ସେଗୁଡ଼ିକୁ ପ୍ରଭାବଶୂନ୍ୟ କରିବାରେ ସାହାଯ୍ୟ କରନ୍ତି। ସୁନା ମାମଲାରେ ଆୟନ କମିଯାଏ ଏବଂ ସୁନାର ସୂକ୍ଷ୍ମ କଣିକା ରୂପେ ବଦଳି କୋଶିକାରୁ ବାହାରିଯାଏ। ଏହି ଅଦ୍ଭୁତ ସୁକ୍ଷ୍ମଜୀବ ଭାରୀ ଧାତୁଗୁଡ଼ିକୁ ଖାଇ 24 କ୍ୟାରେଟ୍ ସୁନାର ଛୋଟ ଛୋଟ ଖଣ୍ଡ ବାହାର କରନ୍ତି। ସୁନା ଓ ତମ୍ବା ଭଳି ଭାରୀ ଧାତୁ ସହ ମୁକାବିଲା କରିବା ପାଇଁ ଏହା କିଭଳି ନିଜର ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ ଉପଯୋଗ କରେ ଏବଂ ଏହି ପ୍ରକ୍ରିୟାରେ ଏକ ରାସାୟନିକ ସକ୍ରିୟ କରେ, ସେସବୁକୁ ବୈଜ୍ଞାନିକମାନେ ଉଜାଗର କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ସୁକ୍ଷ୍ମଜୀବର ଆବିଷ୍କାର ପରେ ସୁନା ଖନନ ଉପାୟରେ ପରିବର୍ତ୍ତନ ହୋଇପାରେ। ସୁନା ଖନନରୁ ପରିବେଶର କ୍ଷତି ହେଉଛି। ଏପରି ସ୍ଥିତିରେ ଏହି ସୁକ୍ଷ୍ମଜୀବ ସାହାଯ୍ୟରେ କମ୍ ପ୍ରଦୂଷଣ ଏବଂ ଶସ୍ତାରେ ସୁନା ବାହାର କରାଯାଇପାରିବ। ବୈଦ୍ୟୁତିକ ବର୍ଜ୍ୟ ଏବଂ ଖଣିର ବଳକା କ୍ଷେତ୍ରରୁ ବି ସୁନା ବାହାର କରିବାରେ ସାହାଯ୍ୟ କରାଯାଇପାରିବ, ଯାହାଦ୍ୱାରା ବର୍ଜ୍ୟ କମିପାରିବ।